ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ମସାଲେଦାର ମ୍ୟାଗିର ରେସିପି।
ଆପଣ ତ ମ୍ୟାଗି ସବୁବେଳେ ଘରେ ବନେଇକିନା ଖାଉଛନ୍ତି, କିନ୍ତୁ ମୁଁ ଏତେ ଅର୍ଡ଼ିନାରୀ ବାଲା ମ୍ୟାଗି ବନେଇନି, ବାସ୍ ଏକ୍ସଟ୍ରା ଅର୍ଡ଼ିନାରୀ ଲେବୁଲର ମ୍ୟାଗି ବନେଇଛି, ଯେଉଁଟାକି କିଛି ସିକ୍ରେଟ୍ ମସଲା ସହିତ, ସେଟା ବି ପୁଣି ମ୍ୟାଗି ମସଲାକୁ ଛାଡ଼ିକି। ତ ଚାଲନ୍ତୁ, ଏହି ଟେଷ୍ଟି ମ୍ୟାଗି, ମସାଲେଦାର ମ୍ୟାଗିର ରେସିପି ଜାଣିବା ପାଇଁ ମୋ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଯାଇ ଆପଣ ମ୍ୟାଗି ଆଉ ତା ସହିତ ଯେଉଁ ମସଲା ଆଡ଼୍ କରାହେଇଛି ତାର ସିକ୍ରେଟ୍ ଆପଣ ଜାଣିପାରିବେ।
ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଭିଡ଼ିଓଟି ଭଲ ଲାଗିଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ତା ସହିତ କ୍ଲିକ୍ କରିନିଅନ୍ତୁ। ତ ମ୍ୟାଗି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପ୍ରଥମେ ପ୍ୟାନ୍। ପ୍ୟାନ୍ରେ ମୁଁ ଏଠି ନେଇଯିବି ଗୋଟେ ଚାମଚ ତେଲ। ତେଲ ଏଠି ଟିକେ ଗରମ ହେଇ ଆସିଲା ପରେ ଏଠି ମୁଁ ଗୋଟେ ଅଣ୍ଡାର ଭୁଜିଆ ବନେଇବି। ତ ସେଥିପାଇଁ ଏଠି ଗୋଟେ ଅଣ୍ଡାକୁ ମୁଁ ପକାଇଦେବି। ଏଥିରେ ଦେଇଦେବି ଅଳ୍ପ ଟିକେ ଲୁଣ ଆଉ ତାପରେ ମୁଁ ଏଥିରେ ଦେଇଦେବି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆଉ ତାପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇକି ଏମିତି ଗୋଟେ ବାସ୍ ପ୍ଲେନ୍ ଭୁଜିଆ ଆମକୁ ବନେଇବାର ଅଛି। ତ ମୁଁ ଏମିତି ବଡ଼ ବଡ଼ ସାଇଜ୍ର ଏମିତି ଭୁଜିଆ ୟାକୁ ବନେଇ ନେଲି। ତ ତାପରେ ଏଠି ଭୁଜିଆ ବନିଯାଇଛି, ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଠିକ୍ ସେଇ ସେମ୍ ପ୍ୟାନ୍ରେ ଆମେ ବି ଦେଇଦେବା ଗୋଟେ ଚାମଚ ଅଏଲ୍, ବାସ୍ ବେଶୀ ନାହିଁ, ଗୋଟେ ଚାମଚ। ତ ତାପରେ ଏଥିରେ ଦେଇଦେବା କିଛି କାଟିକି ରଖିଥିବା କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି କାଟିକିନା ରଖିଥିଲି। ଆଉ ତାକୁ ଆମେ ଅଳ୍ପ ଟିକେ ସମୟ ପାଇଁ ଭାଜି ନେବା, ଯେମିତିକି ପିଆଜଟା ଟିକେ ସଫ୍ଟ ହେଇଯିବ। ପିଆଜଟା ଟିକେ ସଫ୍ଟ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ କ୍ୟାପ୍ସିକମ୍କୁ। ତ ତାପରେ ୟାକୁ ବି ଆମେ ଭଲ ଭାବରେ ଭାଜି ନେବା। ତ ତାପରେ ଏଥିରେ ମୁଁ ଦେଇଦେବି କିଛି ବିଟ୍କୁ। ମୁଁ ଏଠି କିଛି କଲର୍ ବନିବ ବୋଲି ବିଟ୍କୁ ପକାଉନି, ବାସ୍ ବିଟ୍ ଦେହ ପାଇଁ ବହୁତ ହେଲ୍ଦି, ୟାକୁ ଖାଇଲେ ଆପଣଙ୍କ ବଡ଼ିରେ ବ୍ଲଡ଼ ହେବ। ତ ସେଇଥିପାଇଁ ହିଁ ମୁଁ ବିଟ୍କୁ ଏଥିରେ ଆଡ଼୍ କଲି। ଛୋଟ ଛୁଆମାନଙ୍କୁ ଆପଣ ଯଦି ଦେଉଛନ୍ତି, ବାସ୍ ଏଇ ଟାଇପ୍ର ଏଇ ପ୍ରୋସେସ୍ରେ ବନେଇକି ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଗୋଲମରିଚ ଗୁଣ୍ଡ ପକାଇଦେବା। ତାପରେ ଏଥିରେ ପକାଇଦେବା ଅଳ୍ପ ଟିକେ ଧନିଆ ପାଉଡ଼ରକୁ। ଆଉ ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖିଥିବେ, ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ଯେଉଁ ସ୍ଲୋ ରଖିଥିବେ। ତ ତାପରେ ଏଥିରେ ଦେଇଦେବି ଗୋଟେ ଚାମଚ ଏତିକି ଭିନେଗାର, ଗୋଟେ ଚାମଚ ଏତିକି ସୋୟା ସସ୍। ଆଉ ତାପରେ ଆମେ ୟାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମେ ଏଥିରେ ଦେଇଦେବା 2 ଗିନା ଯେତିକି ପାଣିକୁ। ତ ଏଠି 2 ଗିନା ପାଣିକୁ ଦେଇ ସାରିଲା ପରେ ଆମେ ୟାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ପାଣିରେ ଏଠି ଫୁଟିବା ଆରମ୍ଭ ହୋଇଯାଇଛି, ଆପଣ ଦେଖିପାରୁଥିବେ, ମୁଁ ଏଠି 2ଟା ବଡ଼ ସାଇଜ୍ର ମ୍ୟାଗିକୁ ନେଇଯାଇଛି। ଆଉ ଏବେ ଆମେ ଏଇ ମ୍ୟାଗିକୁ ଏଥିରେ ପକାଇ ନେବା। ଆପଣ ଚାହିଁଲେ ୟାକୁ ଖଣ୍ଡ କରିକି ପକାଇ ପାରନ୍ତି, ଚାହିଁଲେ ବି ଏମିତି ଗୋଟା ବି ପକାଇ ପାରନ୍ତି। ତ ତାପରେ କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ, ମ୍ୟାଗି ବହୁତ ତାର ସେ ମନକୁ ମନ ଖୋଲା ଖୋଲା ହେଇଗଲାଣି। ତାପରେ ବହୁତ ଭଲ ଭାବରେ ଏଥିରେ ଉବାଲ ବି ଆସିଗଲାଣି। ତ ତାପରେ ଏଥିରେ ମୁଁ ପକାଇଦେବି ତାର ଯେଉଁ ମ୍ୟାଗି ପ୍ୟାକେଟ୍ର ଯେଉଁ ମସଲା ଆସିଥାଏ ନା, ସେଇ ମସଲାକୁ ପକାଇଦେବି। ଆଉ ତାପରେ ୟାକୁ ମୁଁ ଭଲ ଭାବରେ ଏମିତି ମିକ୍ସ କରିନେବି ମସଲାକୁ, ଯେମିତି ମସଲା ଗୋଟେ ଗଠା ନ ହେବ, ବାସ୍ ସେମିତି। ତ ତାପରେ ଏଥିରେ ଦେଇଦେବି ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ପାଉଡ଼ର। ତ ହଁ ଦର୍ଶକ ବନ୍ଧୁ, ଏଇଟା ହିଁ ଥିଲା ସିକ୍ରେଟ୍ ମସଲା, ଯେଉଁଟାକି ଗରମ ମସଲା ପାଉଡ଼ର ଆଉ ଟିକେ ଜିରା ପାଉଡ଼ର। ତ ତାପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଆପଣ ଦେଖିପାରୁଥିବେ, ମ୍ୟାଗିରୁ ସବୁ ପାଣି ଯେଉଁ ସେଇଟା ସବୁ ପାଣି ମରିଗଲାଣି, ଏଥିରେ ଆଉ କିଛି ବି ପାଣି ନାହିଁ। ଯାହା ବି ଟିକେ ଟିକେ ପାଣି ଆପଣ ଦେଖୁଛନ୍ତି ନା, ସେଇଟା ଲାଷ୍ଟ ବେଳକୁ ହିଁ ଯାଇଥିବ, ସିଏ ବି ଖତମ ହେଇଯିବ। ତ ତାପରେ ଏଠି ଆପଣ ଦେଖିପାରୁଥିବେ, ମ୍ୟାଗି ଆମର ଏବେ ବନିକି ପୁରା ରେଡ଼ି। ତ ଏବେ ଆମେ ପକାଇଦେବା ଏଥିରେ ଅଣ୍ଡା ଭୁଜିଆକୁ ଯେଉଁ କରିକି ରଖିଥିଲେ, ତାକୁ ପକାଇଦେବା। ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖିପାରୁଥିବେ, ପାଣି ଆଉ କିଛି ବି ଟୋଟାଲି ନାହିଁ। ମ୍ୟାଗି ବି ଆମର ବହୁତ ଖୋଲା ଖୋଲା ବନେଇଛି, ପୁରା ଚାଉମିନ୍ ପରିକା ମ୍ୟାଗି ବନେଇଛି। ବିଲିଭ୍ କରନ୍ତୁ, ୟାର ଟେଷ୍ଟ ନା ପୁରା ଲାଜବାବ। କ'ଣ ମାନେ କହିବି, ଆପଣ ଥରେ ବି ଯଦି ବନେଇବେ ତାହେଲେ ହିଁ ଆପଣ ଜାଣିପାରିବେ। ତ ଏଠି ଆମେ ଏବେ ପ୍ଲେଟ୍କୁ ସର୍ଭ କରିଦେବା ମ୍ୟାଗିକୁ। ତ ଆଜିର ରେସିପିଟି ଆପଣଙ୍କୁ କିଭଳି ଲାଗିଲା, ତାହା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଆଉ ହଁ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଗୋଟେ ନୂଆ ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।